ଝାଡ଼ା ପରିସ୍ରା ପିଲାମାନେ ଯିବାକୁ ବାହାରୁ ଯିବେ, ଆପଣ ଦୁର୍ଘଟଣା ହେଲେ ଆପଣ କିଏ ଭୋଟିବେ? ତୋର ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି?
5Tରେ ବାଥରୁମ୍ ଲାଟ୍ରିନ୍ ତିଆରି ହେଉଛି।
ତିଆରି ହେଇଛି, କୋଲ ପଡ଼ିଛି କେଉଁଟା? ହଁ, କୋଲ ପଡ଼ିଛି।
ତିଆରି ଚାଲିଛି।
ହଁ, କୋଲ ପଡ଼ିଛି କାହା ପାଇଁ ସେଇଟା ଆଜ୍ଞା? ରୁହ, କୋଲ ପଡ଼ିଛି ଆପଣଙ୍କର। ଖାଇବନି ଆଜି? କାହିଁ ଖାଇବନି? କ'ଣ ପାଇଁ ଘରେ ଖାଇବ? ଏଠି ତ ଖାଦ୍ୟ ହେଉଛି। ଟିକେ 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 କ'ଣ? ହଁ, କ'ଣ ବାହାରୁଛି?
କେନ୍ଦ୍ରାପଡ଼ା, ଆମ ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୋଶାଆପାଳ ପଞ୍ଚାୟତରେ ଥିବା କୋଶାଆପାଳ ଉଚ୍ଚ ବିଦ୍ୟାଳୟରେ ଏକ ଲୋମହର୍ଷଣକାରୀ ଖବର ଆସିଛି। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ମାଆମାନେ ଅସନ୍ତୋଷ ଜାହିର କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପେଟ ଚାଖଣ୍ଡକେ ପୂରିବା ପଛ କଥା, ପିଲାମାନଙ୍କୁ ପିଆଜ ସହ ଭାତ ଖାଇବାକୁ ପଡ଼େ ବୋଲି ଅଭିଯୋଗ ସହ ଖାଦ୍ୟରେ ବେଙ୍ଗ, ଅସରପା ଇତ୍ୟାଦିଙ୍କ ଉପସ୍ଥିତ ଆହୁରି ଉଦ୍ବେଗଜନକ ବୋଲି କ୍ୟାମେରା ଆଗରେ ପିଲାମାନେ ବଖାଣୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ନିଦା ବିଷ୍ଣୁ ସାଜିଛନ୍ତି। ମିଡିଆ ଆଗକୁ ଆସିବାକୁ ବି ନାରାଜ। ଏକ ଅସ୍ୱାସ୍ଥ୍ୟକର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଭିତରେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଉକ୍ତ ସ୍କୁଲଟି 5T ମାଧ୍ୟମରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ 5T କ'ଣ ମୁଁ ଜାଣିନି କହିବା ନିଜର ନିର୍ବୋଧତାକୁ ପ୍ରମାଣିତ କରିଛି। ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ସାଇକୃଷ୍ଣ ସାର୍, ସରକାରୀ ପାଠ ପଢ଼ା ଅଛି।
ହଁ।
ଯେଉଁ ଖାଇଲା ବେଳେ ଆମ ଖାଇବା ଥାଳିରେ ପୋକ, ଖାଇବା ଭାତରେ ପୋକ ବାହାରୁଛି, ପୋଡ଼ା ଭାତ ବାହାରୁଛି। ତରକାରୀରେ ଆମର ଆଳୁ ଦେଉଛନ୍ତି, ପୋକା ଆଳୁ ଦେଉଛନ୍ତି। ଆଉ ଖାଇଲାକୁ ଲାଷ୍ଟକୁ ସେକେଣ୍ଡ ଥରକ ଯଦି ଯାଉଛୁ, କହୁଛନ୍ତି ଭାତ ସହିତ ପିଆଜ ନେଇ ଖାଇଦିଅ, ତରକାରୀ ଭଲକି ଦେଉନାହାନ୍ତି। ଆଉ ଘରକୁ ନେଇକି ନେଇଯାଉଛନ୍ତି ଘରକୁ। ମୋ ନାଁ ଅଙ୍କିତା ମାଟି, ମୁଁ ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ପଢ଼ୁଛି। ପାଠ ପଢ଼ା ହେଉଛି, ଖାଇଲା ବେଳକୁ ଭାତରେ ପୋକ, ଅସରପା ତେଲୁଣି ପୋକ ଏମିତି ବାହାରୁଛି। ଆଉ ଖାଇଲା ପରେ ମାଗୁ କହୁଛନ୍ତି ପିଆଜ ସହ ଭାତ ସହ ପିଆଜ ଲଗେଇ ଖାଇଦିଅ। ତରକାରୀ ବି ଘରେ ଦେଉନାହାନ୍ତି। ଆଉ ଆମକୁ ଅଳ୍ପ ଅଳ୍ପ ଦେଇକି ଘରକୁ ନେଇଯାଉଛନ୍ତି ଖାଇବା ତରକାରୀ।
ଆକାଶ ମଲ୍ଲିକ, ବାବୁରାମ କୋଇଶାପାଳ ହାଇସ୍କୁଲ। ଟାଇମ୍ରେ ମୁଁ ଘରକୁ ଯାଉଥିଲି, ସେ ଗାର୍ଡ଼ିଆନ୍ ଆସି ମୋତେ ଧକ୍କା ପକେଇ ମାଡ଼ କଲେ, ଗଛରେ ମାରି ଟଙ୍ଗେଇ ଦେଇ ହେଡ଼ମାଷ୍ଟର ଥିଲେ ବି କିଛି ବୁଝିଲେନି, କବାଟ ଦେଇଦେଲେ। କିଛି ବୁଝିଲେନି। ହେଡ଼ମାଷ୍ଟର କହିଲା ପରେ ବି କିଛି କହୁନାହାନ୍ତି। ବା ଲୋକ ଆସିକି ମାରିବେ, ମୁଁ କ'ଣ କରିବି କୁହ? ଜଣେଇଥିଲି, ସେ କହିଲେ ବୁଝା ହବ କେସ୍, କିନ୍ତୁ କେସ୍ ବୁଝୁନାହାନ୍ତି।
ଭାଣିଜୀ ଏଠି ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛି। ଆଉ ଏଠି ଯେଉଁ ଖାଦ୍ୟ ଯେଉଁ ଦିଆହେଉଛି, ପୁରା ନିମ୍ନ ଧରଣର ଖାଦ୍ୟ ଦିଆହେଉଛି। ଦ୍ୱିତୀୟତଃ ଖାଦ୍ୟରେ ପୋକ ଫୋକ ସବୁ ବାହାରୁଛି। ତାକୁ ହେଡ଼ମିଷ୍ଟ୍ରି ଆଗରେ ଆମର କମ୍ପ୍ଲେନ୍ ଛୁଆମାନେ କଲେ, ଛୁଆମାନେ କହୁଛନ୍ତି ସରକାରୀ ସ୍କୁଲରେ ପଢ଼ିଲେ ସେୟା ହେବ, ଆଉ ସରକାରୀ ସ୍କୁଲରେ ଜମା ପାଠ ପଢ଼, ଅଲଗା ଜାଗାରେ କେଉଁଠି ପାଠ ପଢ଼। ଆଉ ଏଇ କଥା ଆସିକି ହେଡ଼ମିଷ୍ଟ୍ରି ଆମେ କହିଲା ବେଳକୁ ତ ଆପଣଙ୍କ ଆମେ କମ୍ପ୍ଲେନ୍ କଲୁ।
ହଁ।
ମ୍ୟାଡ଼ାମ୍ କମ୍ପ୍ଲେନ୍ କଲା ବେଳକୁ ମ୍ୟାଡ଼ାମ୍ ପଚାରିଲେ କିଏ କହୁଥିଲା? ଆମେ କହିଲୁ ସେ ସାର୍ ମାନେ ସବୁ କହୁଥିଲେ।
ହଁ।
ସାର୍ ମାନେ କହିଲା ବେଳକୁ ଏଇ ସବୁ ଆମେ ବାହାର ପିଲା ବି ଆସିକି ଏଠି ଗଣ୍ଡଗୋଳ ବି କରୁଛନ୍ତି।
ହଁ।
ବାହାର ଅଲଗା ସ୍କୁଲ ପିଲା, ଏମିତିକି ବାରିମୂଳ ପଞ୍ଚାୟତର ଆମର ସନ୍ତୁପୁରା ପିଲା ଆସିକି ଗଣ୍ଡଗୋଳ 4 ଦିନ ରିସେଣ୍ଟଲି 4 ଦିନ ତଳେ ବି ଗଣ୍ଡଗୋଳ ହେଇଛି।
ହୁଁ।
ଗଣ୍ଡଗୋଳ ହେଇକି ଛୁଆ ଭିତରେ ମାଡ଼ଗୋଳ ହେଇ ମାନେ ଖଣ୍ଡିଆ ଖାବରା ବି ହେଉଛି। ଆମେ କମ୍ପ୍ଲେନ୍ ଦେଲା ବେଳକୁ ହେଡ଼ମିଷ୍ଟ୍ରି ବି ଶୁଣୁନାହାନ୍ତି। ଦ୍ୱିତୀୟତଃ ଆମେ ଏଇ ସ୍କୁଲ ପାଖରେ ରୋଡ଼ଟି ଯାଇଛି, ରୋଡ଼ ଗାଡ଼ି ଘୋଡ଼ା ଆସୁଛି, ରୋଡ଼ ସଦାବେଳେ ବି ପିଲାମାନେ ବହୁତ ବୁଲୁଛନ୍ତି। ମ୍ୟାଡ଼ାମମାନଙ୍କୁ ଯେତେ କହିଲେ ବି ଶୁଣୁନାହାନ୍ତି। ତ ଆମ ପିଲାମାନଙ୍କ ସହିତ ଅସୁରକ୍ଷିତ, ଯାହା ପାଠ ପଢ଼ା ହେଉଥିବ ଛାଡ଼, ଜମା 7ଟି ମାନେ 3ଟି କ୍ଲାସ୍ ହେଉଛି, 5ଟି ସାର୍ ଏଠି ଜମା 3ଟି କ୍ଲାସ୍ ହେଉଛି। ଏତେ ବଡ଼ ସ୍କୁଲଟା, ହାଇ ସ୍କୁଲଟାରେ 5ଟି ସାର୍ ଜମା, ଆଉ 3ଟି ଜମା କ୍ଲାସ୍ ହେଉଛି। ଏଠି ପାଠପଢ଼ା ଜମା ହେଉନି ଆଦୌ। ଆଉ ପିଲାମାନେ ବର୍ତ୍ତମାନ ଝିଅ ପିଲାମାନେ ବଡ଼ ସବୁ ହେଲେଣି, ପିଲାମାନେ ଆସିକି ଗଣ୍ଡଗୋଳ କରୁଛନ୍ତି। ଏମିତିକି ପ୍ରେମ ଚିଠି ବି ଏଠି ଲେଖା ହେଇକି ପଢ଼ା ହେଉଛି।
Thank you, thank.
ଆଉ ପିଲାମାନେ ବହୁତ ହଇରାଣ ହେଇକି ମୋ ଭାଣିଜୀ ବି ମୋତେ କହିଲାଣି, ନାଇଁ ମାମୁଁ ଏଠି ମୁଁ ପଢ଼ିବି।
ମୁଁ ଅର୍ଚ୍ଚନା ମାଟି ପଢ଼ୁଛି, ଏଇଠି ପଢ଼ୁଛି 5 ବର୍ଷ ହେଲାଣି। ପୁଅ ପଢ଼ୁଛି, ସବୁବେଳେ ଖାଇବା ଲାଗି ତାର ପ୍ରୋବ୍ଲେମ୍ ହେଉଛି। ଆଉ ଥାଳି ନାହିଁ। ଆଗେ କହିବେ ଛୋଟ ଛୁଆ ଖାଇବେ, ତାପରେ ବଡ଼ ପିଲା ଖାଇବେ। ବଡ଼ ପିଲାଙ୍କ କତିକି ଗଲାବେଳକୁ ଖାଇବାକୁ ପୋଡ଼ା ଭାତ ଲାଷ୍ଟକୁ ଥିବ। ଲାଷ୍ଟକୁ ତରକାରୀ ମାଗିଲେ ସେକେଣ୍ଡ ଥର ତରକାରୀ ନଥିବ। ଦିଦି ହିଁ କହିଲା ବେଳକୁ ଦିଦି କହିବ ଯେତିକି ଅଛି ଖାଇଲେ ଖାଅ, ସେତିକି ଖାଇକି ବସ, ପାଣି ପିଇକି ଘରକୁ ଗଲେ ଖାଇବ, ଘରକୁ ଖାଇବ।
ଝିଅ ପିଲା ଖାଇବେ, ହାତ ବଢ଼େଇବେ।
ଆଉ ଅଣ୍ଡା ଲାଷ୍ଟକୁ ସେଠୁ ନଥିବ। ସେଠୁ ଛୁଆ ଆମେ ଆସି କମ୍ପ୍ଲେନ୍ ଦେଲେ ଦିଦି ଆମକୁ ହାତ ଦେଖେଇକି ଏମିତି କଥାବାର୍ତ୍ତା କରିବେ, ତମେ କିଏ? ଆମେ ଯେ ଆସିବୁ ଏଠି କମ୍ପ୍ଲେନ୍ ଦେବା ପାଇଁ, ସିଏ ଆମକୁ ଗେଟ୍ ଫିଟେଇବେନି, ଆମେ ବାହାରେ ଠିଆ ହେବୁ। ଆମେ ଗୋଟେ ଗାର୍ଡ଼ିଆନ୍, ଆମେ ଆସି ବାହାରେ ଠିଆ ହେବୁ? କହିବେ 1 ବାଜିଲେ ଗେଟ୍ ଫିଟିଲେ ଆପଣ ଏଣ୍ଟ୍ରି କରିବେ।
ଏଇଟା ସମ୍ଭବ କଥା ଆପଣ କହୁଛନ୍ତି? ଆଉ 4 ଦିନ ଭିତରେ ଯଦି ସେ ହେଡ଼ମାଷ୍ଟର ଆମର ଏଠୁ ବିଦା ନ ହେବେ, 4 ଦିନ ଭିତରେ ଆମେ ତାଲା ପକେଇବୁ।
ହଁ, ଏଇଟା କଣ ସତ କଥା
ଆଉ କିଏ କ'ଣ ଆମର କ'ଣ କରିବା କଥା କରିଯାଉ, ଆମେ ଦେଖିଯିବୁ।
କିଏ ଅଛନ୍ତି ହେଡ଼ମାଷ୍ଟର କିଏ ଅଛି?
ହେଡ଼ମାଷ୍ଟର ଏବେ କିଏ ଅଛନ୍ତି?
ଆମେ ତାଙ୍କ ନାଁ ଜାଣିନୁ। ସେ ବସିଛନ୍ତି ସେଠି, ମିଟିଂ ହେଉଛି, ସିଏ କିନ୍ତୁ କୌଣସି ମାନେ ଗାର୍ଡ଼ିଆନ୍ ମାନଙ୍କୁ ଗୋଟେ ଭଲସେ ସେ କଥାବାର୍ତ୍ତା କରୁନାହାନ୍ତି।
ନା? ତାଙ୍କ ସମ୍ମାନ।
ହେଲେ ଘର କେଉଁଠି?
ସରୋଜିନୀ ସ୍ୱାଇଁ, ଘର କୋଶିଆପାଳ।
କ'ଣ କରୁଛନ୍ତି ଆପଣ?
ଏଇ ରୋଷେଇ କରୁଛି କରିବୁ, ସେ ତାଙ୍କ ଯାହା ଦେଲେ ଆମେ ଆମର ସେଇଆ କଲୁ। ଆଉ ତରକାରୀ ଲାଷ୍ଟକୁ ଅଘଟା ପଡ଼ିଲେ ପିଲା ଖାଇବା ନେଇକି ଅସୁବିଧା ହେଉଛି। ଆମେ କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି।
ସ୍କୁଲରେ କ'ଣ
ଆମକୁ ଯାହା ଦେଲେ, ଆମେ ଯାହା ଦେଲୁ ତମେ ସେଇଆ କରିବ, ତମର କ'ଣ ଅଛି? ସିଏ ଏମିତି କହୁଛନ୍ତି। ଆମେ କ'ଣ କରିବୁ ଆଉ?
ହଁ, କେତେ ଟଙ୍କା ଆପଣ ପାଉଛନ୍ତି?
ମାସକୁ ଆମେ 1400 ଟଙ୍କା ପାଉଛୁ ନା, 1400 ଟଙ୍କା ଆମର ଆସୁଛି ଆକାଉଣ୍ଟକୁ, ଆମେ କ'ଣ କରିବୁ ଆଉ? ଆଉ ଡଙ୍କି ବି ନାହିଁ, ଆମେ ତରକାରୀ ଦେବାକୁ ପିଲାଙ୍କୁ ବହୁତ ଅସୁବିଧା ହେଉଛି।
କେମିତି ଦେଉଛ?
ଆମେ ସେମିତି ଆଡ଼ଜଷ୍ଟ କରିକି ସେମିତି ଭାତ ଭଡ଼ା ଡଙ୍କିରେ ଦେଉଛୁ, ତରକାରୀ ଦେଉଛୁ। ଆମେ କହିଲେ ଯେଉଁ ହେଡ଼ମାଷ୍ଟର ଆମର ଯିଏ ହେଡ଼ ଦିଦି, ସେ କହୁଛନ୍ତି ତମେ ଆମକୁ କୁହ ନା, ଗ୍ରୁପ୍ ବାଲା କୁହ। ସେ ଗ୍ରୁପ୍ ବାଲା କୁହ, ଗ୍ରୁପ୍ ବାଲା ସେ ଏମିତି ଅଛନ୍ତି, ତାଙ୍କୁ କୁହ।
ଆପଣଙ୍କ ଯେଉଁ 5T ସ୍କୁଲରେ ମ୍ୟାଡ଼ାମ୍, ଆପଣ 5T ସ୍କୁଲରେ ଯେଉଁ ଖାଦ୍ୟ ଦିଅନ୍ତି, ଯେଉଁ ଆପଣ ଟିକେ କୁହନ୍ତୁ ମ୍ୟାଡ଼ାମ୍, ଏ ଯେଉଁ 5T school କୁହାଯାଇଛି, କାହିଁକି କହିଛି 5T school? ଯେହେତୁ ଆପଣ କହୁଛନ୍ତି ଆମେ ଖାଇବାକୁ ଦେଇପାରିବୁ ନାହିଁ, 5T school ପଳେଇ ଯାଆନ୍ତୁ, ଆପଣଙ୍କର ଅଭିଯୋଗ ହେଉଛି। ଏବେ କ'ଣ କହୁଛନ୍ତି? ଇଏ ହେଉଛି 5T school. 5T school କାହିଁକି କରିଥିଲା ନା 5T school ଯିବନି ମାନେ ଆପଣ କ'ଣ କହୁଛନ୍ତି?
SHG group ନେଇଥିବାରୁ ସେମାନେ ହିଁ ଜାଣନ୍ତି।
କାରଣ ଜାଣନ୍ତି, ଖାଦ୍ୟଟା ଜାଣନ୍ତି, ଆପଣ ଖାଦ୍ୟଟା ଜାଣନ୍ତି, ପାଠ ପଢ଼ିବା ଜାଣନ୍ତିନି କି? ଆପଣ ଯେଉଁ ଏଇ ଯେଉଁ ଡାଇନିଂ ଟେବୁଲ୍ ଅଛି, ଆପଣ ଏଠି ପାଠ ପଢ଼ାଉଛନ୍ତି, ଏଇଟା ଖାଦ୍ୟ ରୁମ୍ ନା ଆପଣଙ୍କର ପାଠ ପଢ଼ିବା ରୁମ୍ଟା କୁହନ୍ତୁ? ଏଇଟା ଆପଣଙ୍କର କ'ଣ କରାହେଇଛି? ଏଇଟା କ'ଣ ପାଠ ପଢ଼ିବା ରୁମ୍ କରାହେଇଛି କି କହୁନାହାନ୍ତି ଆପଣ? ଏଠି ଡାଇନିଂ ରୁମ୍ ନାହିଁ। ଆପଣଙ୍କର ଝାଡ଼ା ପରିସ୍ରା ପିଲାମାନେ ଯିବାକୁ ବାହାରୁ ଯିବେ, ଆପଣ ଦୁର୍ଘଟଣା ହେଲେ ଆପଣ କିଏ ଭୋଟିବେ? ତୋର କିଏ ଭୋଟିବେ କହୁନାହାନ୍ତି? ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି କହୁନାହାନ୍ତି ଆପଣ? ମ୍ୟାଡ଼ାମ୍ କୁହନ୍ତୁ। ତାମାନେ ଆପଣ ଚାହୁଁଛନ୍ତି 5T କି ସରକାର, ରାଜ୍ୟ ସରକାରକୁ ସମ୍ମାନ ଦେଉନାହାନ୍ତି।
5Tରେ ବାଥରୁମ୍ ଲାଟ୍ରିନ୍ ତିଆରି ହେଉଛି, ହେଉଛି, ତିଆରି ଚାଲିଛି।
ତିଆରି ହେଇଛି, କୋଲ ପଡ଼ିଛି କେଉଁଟା? ହଁ, କୋଲ ପଡ଼ିଛି। ହଁ, କୋଲ ପଡ଼ିଛି କାହା ପାଇଁ ସେଇଟା?
ପୋଲ ପଡ଼ିଛି ମୋଟର।
ଆଜ୍ଞା ରୁହ, କୋଲ ପଡ଼ିଛି ଆପଣଙ୍କର। ଆପଣଙ୍କର ପିଲାଙ୍କୁ ଖାଦ୍ୟ ଦେଉନାହାନ୍ତି, ଠିକ୍ ସେ ଖାଦ୍ୟ ବି ଦେଉନାହାନ୍ତି, ଡ୍ରେସ୍ ବି ଦେଉନାହାନ୍ତି। ଆଉ କ'ଣ ଆପଣ କାହିଁକି ଏମିତି କରୁଛନ୍ତି? ଆପଣ ଏଇଗୁଡ଼ା ଏଇ ସ୍କୁଲରେ ଯେଉଁଠି ଖାଦ୍ୟ ଯୋଗାଣ ଦିଆଯାଏ ସେଠି କ୍ଲାସ୍ କରୁଛନ୍ତି। ହଁ, କେତେ ପିଲା ଅଛନ୍ତି ଆପଣଙ୍କର? ଆପଣଙ୍କର କେତେ ପିଲା ଅଛନ୍ତି? ହଁ, ଆପଣଙ୍କର କେତେ ପିଲା ଅଛନ୍ତି କୁହନ୍ତୁ। ରୁହନ୍ତୁ। ହଁ, ଆପଣ କେତେ ପିଲା ଅଛନ୍ତି କୁହନ୍ତୁ ମ୍ୟାଡ଼ାମ୍? ଆପଣଙ୍କର କେତେ ପିଲା ଅଛନ୍ତି? ସମୁଦାୟ ପିଲା କେତେ ଅଛନ୍ତି? କେତେ ପିଲା ଅଛନ୍ତି ଆପଣ? କେତେ ପିଲା ଅଛନ୍ତି କହୁନାହାନ୍ତି? ଆପଣଙ୍କର କେତେ ପିଲା ଅଛନ୍ତି କୁହନ୍ତୁ ନା, କୁହନ୍ତୁ ଆପଣ କେତେ ପିଲା ଅଛନ୍ତି କହୁନାହାନ୍ତି?
ମିଟିଂଟା ସରୁ, ମିଟିଂଟା ସରୁ, ମିଟିଂଟା ସରୁ।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୋଶାଆପାଳ ଗ୍ରାମ ପଞ୍ଚାୟତ। ମିଡ଼ିୟମ୍ ମିଲ୍ ତ ହିସାବରେ ମୁଁ ଜାଣିନି, କିନ୍ତୁ SMC committee ବାରମ୍ବାର ସେ ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ ସମସ୍ତେ କୁହନ୍ତି ଆସିକି ମୋତେ, କିନ୍ତୁ ମୁଁ ଆଉ ଯାଇନି। ମୁଁ ଥରେ ଯାଇ ଆସିଥିଲି ସେ ସ୍କୁଲକୁ। ତାପରେ ଆମ BO ଥରେ ଡକେଇଥିଲେ ଆମକୁ ମିଟିଂ ଯେ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ପଚାରିଲି, ଆପଣ ଅଛନ୍ତି 20 ଜଣ ପିଲା କେମିତି TC ନେଇ ପଳେଇଲେ? ନା, ମୁଁ ଜାଣିନି। 20 ଜଣ ପିଲା ସ୍କୁଲରୁ TC ନେଇ ପଳେଇଲେ, ସିଏ ଜାଣିନାହାନ୍ତି। ଆଉ ଗାର୍ଡ଼ିଆନ୍ ଅଭିଭାବକ ମାନେ ଯଦି ଆସିବେ କି ପିଲାମାନେ କାହିଁକି ବାହାରେ ବୁଲାବୁଲି କରୁଛନ୍ତି, କ'ଣ କରୁଛନ୍ତି? ନା, ତୁମେ ଯଦି ବୁଲାବୁଲି କରୁଛନ୍ତି ନେଇଯାଉନା, ତୁମ ପିଲାଙ୍କୁ ନେଇଯାଅ। ଅଭିଭାବକମାନେ ଏଇଭଳିଆ ବ୍ୟବହାର କରିବେ। ଏ ବାବଦରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ, ଗ୍ରିଭେନ୍ସ ହେଲେ ଜଣାଇଥିଲୁ, ଆଉ ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀଙ୍କୁ କହିଥିଲୁ। ଏ ବାବଦରେ କେହି ଆଉ ଆମକୁ କେହି ଶୁଣୁନାହାନ୍ତି। ଆଉ ପାଠପଢ଼ା ତ ନିଲ୍, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ ଏଠି। ଆଉ
250ରୁ 300 ପିଲା ଅଛନ୍ତି, ପିଲା ବୁଲୁଛନ୍ତି, ବିଶୃଙ୍ଖଳା ବି ହେଉଛନ୍ତି।
ବହୁତ ବହୁତ ବିଶୃଙ୍ଖଳା। ଆପଣମାନେ ଦେଖୁନାହାନ୍ତି, ସବୁ ପିଲାମାନେ ବୁଲୁଛନ୍ତି, କିଏ ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ଆଉ ଏଠି ବି ଆଉ ମଝିରେ ଥରେ ସେ ପିଲାମାନଙ୍କ ଭିତରେ ଝଗଡ଼ା ହେଇଥିଲା, ଗାର୍ଡ଼ିଆନ୍ ମାନେ ଆସିକି କହୁଥିଲେ କାହିଁ ପିଲାମାନେ ବାହାରକୁ ଆସୁଛନ୍ତି। ସିଏ ମାଷ୍ଟରମାନେ କହୁଛନ୍ତି ତମ ପିଲାମାନେ ଯଦି ବୁଲୁଛନ୍ତି, ବାହାର ପଳେଇ ଯାଉଛନ୍ତି, ଆମେ କ'ଣ କରିବୁ? ତମେ ନେଇଯାଉନ, ନହେଲେ ଏଠୁ ନେଇଯାଅ ସ୍କୁଲରୁ। କ'ଣ ଆଉ କହିବେ? ଆପଣମାନେ ଦେଖୁଛନ୍ତି, ନିଜେ ଅନୁଭବ କରୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଏଇଭଳିଆ ବ୍ୟବହାର କରୁଛନ୍ତି। 5T school କ'ଣ, ତାର ଉତ୍ତର କିଏ କହିଲେ ଦେବେ?
ସାର୍, ଆପଣ ସରପଞ୍ଚ ହିସାବରେ କ'ଣ କହିବେ? ଗୋଟେ ପଞ୍ଚାୟତରେ ସରପଞ୍ଚ ହିସାବରେ ଆପଣଙ୍କ ସ୍କୁଲରେ ଏମିତି ସମସ୍ୟା।
ଅତି ଅବ୍ୟବସ୍ଥା ବା କେବଳ ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ଅତି ଅବ୍ୟବସ୍ଥା। ପାଠପଢ଼ାର ନିଲ୍ ହେଇଗଲା, ମୁଖ୍ୟତଃ ପାଠପଢ଼ା ନେଇଗଲା, ତାପରେ ଶିକ୍ଷକ ତ ନାହାନ୍ତି। ଏଇଭଳିଆ ଅବସ୍ଥାରେ ସ୍କୁଲ ଚାଲିଛି। 5T school ହେଇଥିଲା, ଆମେ ଚାହିଁଥିଲୁ କେମିତି ଟିକେ ନାଁ ହେବ, ବିକାଶ ହେବ। ବହୁତ ଦିନ ପରେ school, government school, high school ହେଇଥିଲା। ଆଉ ଏଇଭଳିଆ ଅବସ୍ଥାରେ ଚାଲିଛି, ଆମେ କାହାକୁ କହିବୁ?
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।